ଏଇଟା କେଉଁ ନଦୀର ବନ୍ୟା କି?
ଏହା ସୁବର୍ଣ୍ଣରେଖା ବନ୍ୟା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର କୁଳିଦା ଗ୍ରାମ ପଞ୍ଚାୟତର କୁଳିଦା ଗାଁ।
ଓହୋ, ଏଇଟା ଇଏ ରାସ୍ତା ସବୁଦିନିଆ ରାସ୍ତା ଏଇଟା?
ହଁ, ଏଇଟା ସବୁଦିନିଆ ରାସ୍ତା ଉପରେ।
ଏମିତି ପାଣି ନେଇକି
ଏ ପାଣିରେ ସମସ୍ତେ କେହି ବାହାରକୁ ବାହାରି ପାରୁନାହାନ୍ତି, ଆଉ ଇଏ ପ୍ରଶାସନ ଏଠି କିଛି ପଶି ଆସୁନାହିଁ।
ଯିବା ଆସିବା ତ ଅସୁବିଧା ହେଉଥିବ ବହୁତ।
ବହୁତ ଅସୁବିଧା, କେହି ଗାଁରୁ ବାହାରି ପାରୁନି ବାହାରକୁ।
ଏବେ କ'ଣ କରୁଛ? ଏଇ ହାଟ ବଜାର କେମିତି କରିଛୁ?
ବୁଡ଼ି ବୁଡ଼ି ପାନୀୟ ଜଳର ଅସୁବିଧା ଅଛି। କେବଳ ସରକାରୀ ତରଫରୁ ଆସିଥିଲା ଚୁଡ଼ା, ଶୁଖିଲା ଚୁଡ଼ା, ମୋଟେ କିଲେ କିଲେ ଶୁଖିଲା ଚୁଡ଼ା ଦିଆହେଇଛି, ଆଉ କିଛି ନାହିଁ ଏମିତି କିଛି।
ଏଇଟା ତାହେଲେ କୁଳିଦା ପଞ୍ଚାୟତର କୁଳିଦା ଗ୍ରାମ ନୁହେଁ?
ହଁ, ଏଇଟା କୁଳିଦା ଗାଁ।
ସରକାର ତୁମ କଥା କିଛି ବୁଝୁନାହାନ୍ତି?
କେହି ତ ଏଠାରେ ପ୍ରଶାସନ ପହଞ୍ଚି ନାହିଁ, ଆଉ ବୁଝିବେ କ'ଣ?
ତୁମର ରାସ୍ତା ଉଞ୍ଚା ହେଲେ ସବୁ ଠିକ୍ ହେଇଯିବ ଭାବୁଛ?
ହଁ, ରାସ୍ତାଟା ହାଇଟ୍ ହେଲେ, ହାଇଟ୍ କରି ଏଇ ଲେଭେଲର ରାସ୍ତା ହେଲେ ଠିକ୍ ହେଇଯିବ, ଉଞ୍ଚା ହେଇଯିବ। ପାଣି ବନ୍ୟା ହେଲେ ବି ଲୋକ ବାହାରକୁ ଯାଇପାରିବ, ବାହାରୁ ଯାଇକି ମାର୍କେଟିଂ ଫାର୍କେଟିଂ କରିପାରିବ।
ରାସ୍ତା ଉଞ୍ଚା କରିବା କଥା କହିଛ କି କାହାରି କେହି କିଏ?
ସବୁବେଳେ କୁହାଯାଉଛି ତ, ଏଥିରେ କିଏ କରୁଛି କାହିଁ?
ହଉ, ଆଚ୍ଛା।
ଘର ପାଖରେ ଘର ବୁଡ଼ିବା ଉପରେ ହେଇଛି, କିଛି ଆସିନି।
ଆପଣ କେଉଁ ଗାଁ ଲୋକ?
କୁଳିଦା।
କିଏ ପଞ୍ଚାୟତ?
କୁଳିଦା ପଞ୍ଚାୟତ।
ଆପଣ ଯାଇଥିଲେ କେଉଁଠି, କେଉଁଠାକୁ?
ଏ ଜଳ ଆଣିବା, ପାଣି ଆଣିବାକୁ ଯାଇଥିଲି।
ପାଣି ଆଣିବା ପାଇଁ ସେ କେତେ ବାଟ ଯିବାକୁ ପଡ଼ିବ କି?
ହଁ, ଯାଇଥିଲି ଗାଁ ଭିତରକୁ ଆଉ।
ଆପଣଙ୍କ ଘର ଟ୍ୟୁବୱେଲ୍ ବୁଡ଼ି ଯାଇଛି ବୋଧେ?
ହଁ, କଣ ଟ୍ୟୁବୱେଲ୍ ବୁଡ଼ି ଯାଇଛି।
ଏତେ ପାଣିରେ ଯିବା ଆସିବା। ଆଉ ଘରେ କିଏ କିଏ ଅଛନ୍ତି?
ଆଉ ଘର ଛୁଆ ଆଉ ସ୍ତ୍ରୀ, ଆଉ କିଏ?
ଘର ବୁଡ଼ି ଯାଇଛି ନା ଏମିତି ଅଛି?
ପାଣି ଢୁକି ଯାଇଛି। ଇଏ ଖଟ ଉପରେ ରହୁଛୁ।
ଏ ଫଟୋ ପଳେଇଲା, ଫଟୋ ପଳେଇଲା।
ଆଉଥରେ ମାର, କାଟିଦେଇକି ଆଉଥରେ ମାର।